ଗୋବିନ୍ଦ, ତୁମ ଏଠି?
ଏଇଟା
ତୁମ ଉପରେ ରାଗିଛନ୍ତି।
ଆରେ ବହୁତ ଗଲା।
ଏବେ ଆସ ଯିବା।
ଶିଷ୍ୟମାନେ ଗୁରୁଦେବ ଆଶ୍ରମରେ ଅଛନ୍ତି ତ?
ଆଶ୍ରମରେ ଗୁରୁଦେବ ଅଛନ୍ତି।
ଗୁରୁଦେବଙ୍କୁ କହିବ, ଅଯୋଧ୍ୟାର ଦଶରଥଙ୍କ ପୁତ୍ର ଶ୍ରୀରାମଚନ୍ଦ୍ର ତାଙ୍କ ପତ୍ନୀ ସହ ଦେଖା କରିବାକୁ ଆସିଛନ୍ତି। ମୁଁ ତାଙ୍କ ସାନ ଭାଇ, ମୋର ନାମ ଲକ୍ଷ୍ମଣ।
ଆଜ୍ଞା, ଆମେ ଏବେ ଆସୁଛୁ।
ଗୁରୁଦେବ, ଆପଣଙ୍କୁ ସାକ୍ଷାତ କରିବାକୁ ଅଯୋଧ୍ୟାରୁ କିଏ ତିନି ଜଣ ଆସିଛନ୍ତି।
କଣ କହୁଛ ଶିଷ୍ୟଗଣ? ଅଯୋଧ୍ୟାରୁ?
ହଁ, ସେ ପୁଣି କହିଲେ,
ଦଶରଥଙ୍କର ପୁତ୍ର ରାମଚନ୍ଦ୍ର ପତ୍ନୀ ତାଙ୍କ ସୀତାକୁ ନେଇ ଆସିଛନ୍ତି ଗୁରୁଦେବ।
ଚାଲ ଶିଷ୍ୟଗଣ, ରଘୁନାଥକୁ ଆଣିବା ପାଖକୁ।
ଆଜ୍ଞା, ଚାଲନ୍ତୁ ଗୁରୁଦେବ।
ପ୍ରଣାମ ମହର୍ଷି।
ଦୀର୍ଘଜୀବୀ ହୋ ବତ୍ସ। ଆସନ୍ତୁ ରାମଚନ୍ଦ୍ର, ବସନ୍ତୁ ଏ ପଦ୍ମାସନେ।
ହଁ, ସେଟା କୋଳିରେ ପାଚି ଯାଇଥିବ। କୋଳି ପାଚିଯାଇଛି ତମେ ଲାଗୁଥିଲ।
ଏଇ କେଇଟା ଫଳ ଅଛି।
ଖାଇଦିଅନ୍ତୁ।
ରାଘବ, ମୁଁ ତପବଳେ ତୁମର ମନ କଥା ବୁଝିଲେଣି ବତ୍ସ। ଦିଅନ୍ତୁ ହେ ରାମଚନ୍ଦ୍ର ଏହି ଧନୁ ଶର, ଖଡ଼ଗ ତୁନି ଭାର ଏହି ନିଅନ୍ତୁ ଶର।
ବହୁତ ଅରଣ୍ୟ ବୁଲି ବୁଲି କ୍ଳାନ୍ତ ଲାଗିଲାଣି।
ତମ ଦୋକାନ ଖୋଲିଛି।
ନିରୋଳା ସ୍ଥାନ କେଉଁଠି କୁହନ୍ତୁ ଗୁରୁଦେବ।
ଯାଉନୁ ଗୋଟେ
ଅନେକ ଅରଣ୍ୟ ଭୁଜେ ବୁଲି
ଯାଉନୁ।
ଏଥିପାଇଁ ଚିନ୍ତା ନାହିଁ ରାଘବ। ପଞ୍ଚବଟୀ ବନେ କରନ୍ତୁ ଗମନ। ପଞ୍ଚବଟୀ ନଦୀ ତୀରେ ସ୍ନାନ କରୁଥିଲେ। ପର୍ବତମୟ ସ୍ଥାନ ଅଟଇ ସେ ସ୍ଥାନ, ଅଟଇ ସେ ଜଳ ପୂର୍ଣ୍ଣ ପରିପୂର୍ଣ୍ଣ। ଆଶ୍ରମ ନିର୍ମାଣି ରୁହ ଯେ ନିଶ୍ଚିନ୍ତ କରି, ପିତୃସଖ୍ୟ ଶେଷ ଯାଏ ସୁଖେ ବାସ କରି। ଯାଆନ୍ତୁ ରାମଚନ୍ଦ୍ର ଶିଷ୍ୟଙ୍କ ସହିତ ପଞ୍ଚବଟୀ ବନେ କରିବେ ଆଶ୍ରମ। ତେବେ ଚାଲନ୍ତୁ ଗୁରୁଦେବ। ଯାଅ ଶିଷ୍ୟଗଣ, ରାମ ଲକ୍ଷ୍ମଣଙ୍କୁ ଛାଡ଼ି ଆସ ପଞ୍ଚ।